ପୁରୀ ଜିଲ୍ଲା ଡେଲାଙ୍ଗ ରତନପୁର ଗାଁର ନିଖୋଜ ନାବାଳକ ଆଶୀର୍ବାଦ ସାହୁ ମୃତ୍ୟୁ ଘଟଣାର ଖୁଲାସା କରିଛି ପୁରୀ ପୋଲିସ। ଆଶୀର୍ବାଦକୁ ପଡ଼ୋଶୀ ବାପି ଓରଫ ପ୍ରଭାକର ସାହୁ ହତ୍ୟା କରିଥିବା ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ମୃତ ନାବାଳକର ବାପାଙ୍କ ସହିତ ଅଭିଯୁକ୍ତ ବାପିର ବ୍ୟବସାୟିକ କାରଣକୁ ନେଇ କୌଣସି ଶତ୍ରୁତା ରହିଥିଲା। ତେଣୁ ଏହାର ପ୍ରତିଶୋଧ ନେବା ପାଇଁ ନାବାଳକ ଆଶୀର୍ବାଦକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ ବାପି। ଅଭିଯୁକ୍ତକୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି। ଆଉ ଅଭିଯୁକ୍ତ ନିଜେ ହତ୍ୟା କରିଥିବା ସ୍ୱୀକାର କରିଥିବାରୁ ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ସେପଟେ ମୃତ ନାବାଳକର ମୃତଦେହକୁ ପୋଲିସ ଶବ ବ୍ୟବଚ୍ଛେଦ କରିବା ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ଶବ ବ୍ୟବଚ୍ଛେଦ ପରେ ବର୍ତ୍ତମାନ ମୃତଦେହ ଗାଁରେ ଆସି ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ସହଯୋଗୀ। ଦ୍ୱିତୀ, ନିଶ୍ଚିତ ଭାବରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବ। 7 ଦିନ ନିଖୋଜ ରହିବା ପରେ ଯେତେବେଳେ ଆଶୀର୍ବାଦର ମୃତଦେହ ପାଇଖାନା ଟାଙ୍କି ଭିତରୁ ମିଳୁଛି, ନିହାତି ଭାବରେ ସମସ୍ତଙ୍କ ମନରେ ଇଏ ଏକ ଗଭୀର ଆଘାତ ଦେଇଛି। ସିଧାସଳଖ ଦୃଶ୍ୟ, ବର୍ତ୍ତମାନର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। 7 ଦିନ ପରେ ଉଦ୍ଧାର ତ କରାଗଲା, କିନ୍ତୁ ଏଭଳି ଅବସ୍ଥାରେ ତାକୁ ଉଦ୍ଧାର କରାଗଲା ଯାହାକୁ ନେଇ ସମସ୍ତଙ୍କ ମନରେ କ୍ଷୋଭ, ଅସନ୍ତୋଷ ଏବଂ ତା ସହିତ ଦୁଃଖ। ପୋଲିସ ମୃତଦେହର ବ୍ୟବଚ୍ଛେଦ କରିବା ପାଇଁ ପଠାଇଥିଲା ପୁରୀ ଚିକିତ୍ସାଳୟକୁ ଏବଂ ବର୍ତ୍ତମାନ ମୃତଦେହ ଆସି ଗାଁରେ ପହଞ୍ଚିଛି। ଅନ୍ତିମ ସତ୍କାର ବିଧିବିଧାନ ଅନୁସାରେ କରାଯିବ। ଯେହେତୁ ନାବାଳକ ରହିଛନ୍ତି, ତେଣୁ ଅନ୍ତିମ ସତ୍କାର କରିବା ପାଇଁ ବ୍ରାହ୍ମଣ ଯେଉଁ ଅନୁସାରେ କହିବେ ସେହି ଅନୁସାରେ କରାଯିବ। କିନ୍ତୁ ତା ପୂର୍ବରୁ ଏ ସିଧାସଳଖ ଦୃଶ୍ୟ, ଗାଁରେ ସମସ୍ତେ ଏକାଠି ହୋଇଛନ୍ତି, ଶୋକାକୁଳ ପରିବେଶ ଗୋଟେ ପ୍ରକାର ସୃଷ୍ଟି ହୋଇଛି। ଦ୍ୱିତୀକୃଷ୍ଣ ପହି ଆମ ସହିତ ସିଧାସଳଖ ରହୁଛନ୍ତି। ଦ୍ୟୁତି।
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଆଶୀର୍ବାଦଙ୍କ ମର ଶରୀର ତାଙ୍କ ଘର ସମ୍ମୁଖରେ ଆସି ପହଞ୍ଚିଛି। ପୁରା ଗ୍ରାମବାସୀ ଏଠି ଉପସ୍ଥିତ ଅଛନ୍ତି। କେବଳ ଏଇ ସୁଜନପୁର ଗାଁର ବାସିନ୍ଦା ନୁହନ୍ତି, ଏ ଆଖପାଖ ଗାଁର ପ୍ରାୟ ଯେତିକି ବାସିନ୍ଦା ସମସ୍ତଙ୍କର ଉପସ୍ଥିତି ଏଇଠି ରହିଛି। କାରଣ ଏ ଖବର ଯେତେବେଳେ ବ୍ୟାପି ଯାଇଥିଲା, ଏତିକି ସମୟରେ ଆସିକି ପହଞ୍ଚୁଛି ତାଙ୍କ ମର ଶରୀର, ସେଥିପାଇଁ ସମସ୍ତେ ଆସିକି ପହଞ୍ଚିଛନ୍ତି। ଡେଲାଙ୍ଗ ବଜାରଠୁ ଏଇ ପର୍ଯ୍ୟନ୍ତ 2 କିଲୋମିଟର ହେବ। ପ୍ରାୟ ସମସ୍ତେ ତାଙ୍କ ଆଶୀର୍ବାଦଙ୍କ ମର ଶରୀରକୁ ପୁଷ୍ପାଞ୍ଜଳି ଦେଇ ସମସ୍ତେ ତାଙ୍କ ଶେଷ ଦର୍ଶନ କରିଛନ୍ତି ଏବଂ ସମସ୍ତେ ଏଠି ଅତି ଶୋକାକୁଳମୟ ପରିବେଶ ଆପଣ ଦେଖିପାରୁଥିବେ। ଠିକ ଘର ସମ୍ମୁଖରେ ବାପା, ମା, ଭଉଣୀ, ତା ସହିତ ଦାଦା, ଖୁଡ଼ି, ଗ୍ରାମବାସୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ମଧ୍ୟ ଦାବିପତ୍ର ଦିଆଯାଉଛି। ଯିଏ ଏ କାଣ୍ଡ ଘଟାଇଛି, ଯେଉଁ ଅଭିଯୋଗ ହତ୍ୟାକାରୀ, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଦାବିପତ୍ର ମଧ୍ୟ ଦେଇଛନ୍ତି। ୟା ପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇଠୁ ସିଧାସଳଖ ଶ୍ମଶାନ ଏବଂ ସେଇଠି ଶେଷ ସଂସ୍କାର କରାଯିବ, ଏସବୁ କାର୍ଯ୍ୟକ୍ରମ ରହିଛି। କିନ୍ତୁ ପ୍ରଥମ ଦିନଠୁ ଆଜି ପର୍ଯ୍ୟନ୍ତ ପୋଲିସର ଯେଉଁ ତାର ଇନଭେଷ୍ଟିଗେସନ we ଥିଲା, ତାକୁ ନେଇକି ବହୁତ ପ୍ରଶ୍ନ ଉଠିଥିଲା। ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କାରଣ ଏଇଠି ଡେଡ୍ ବଡି ଥିବା ସତ୍ତ୍ୱେ ପୋଲିସ ଠିକ୍ ଭାବରେ ଇନଭେଷ୍ଟିଗେସନ କରିପାରିନଥିଲା। ତାକୁ ପ୍ରଥମେ ନେଇ ଜେରା କରି ଛାଡ଼ିଦେବା ପରେ ଆଉ ଥରେ ପୁଣି ତାକୁ ଗିରଫ କରିଥିଲା। ତ ଏଭଳି ଅନେକ ନାଟକୀୟ ପରିସ୍ଥିତି, ତା ଭିତରେ ଗ୍ରାମବାସୀମାନେ ପୁରା ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ପୋଲିସ ଏତେ ସମୟ କାହିଁକି ନେଲା। ବର୍ତ୍ତମାନ କିଛି ରିଚୁଆଲ ଚାଲିଛି, ୟା ପରେ ସିଧାସଳଖ ଶ୍ମଶାନକୁ ଯିବ। ମୋ ସହଯୋଗୀ ଡେଲାଙ୍ଗ ପ୍ରତିନିଧି ଅଛନ୍ତି, ସେ ମୂଳରୁ ଏଇଠି ଥାଇକି ସେ ରିପୋର୍ଟିଂ କରୁଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଉ କିଛି ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, କ'ଣ ସେମାନେ କହୁଛନ୍ତି ଆକୁ ନେଇକି। କ'ଣ କହିବେ, କେମିତି ଦେଖୁଛନ୍ତି ଆଜି ଷ୍ଟାର୍ଟିଂରୁ ଦେଖିବା, ନିଖୋଜ ପରଠୁ ଏ ପର୍ଯ୍ୟନ୍ତ ଗୋଟେ ଶୋକାକୁଳମୟ ପରିବେଶ, ପୋଲିସର ଭୂମିକା କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଏ ସଂକ୍ରାନ୍ତରେ ଆମେ ଲଗାତାର ମଧ୍ୟ ନ୍ୟୁଜ୍ 7 ମାଧ୍ୟମରେ ଖବର ପ୍ରସାରଣ କରିଥିଲୁ। ଯେତେବେଳ ଠାରୁ ଆଶୀର୍ବାଦ ନିଖୋଜ ଥିଲେ, ନିଖୋଜ ଠାରୁ ହିଁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ନ୍ୟୁଜ୍ 7 ମାଧ୍ୟମରେ ଲଗାତାର ଆମେ ସିଧା ପ୍ରସାରଣ କରିଥିଲୁ ଯେ ଆଶୀର୍ବାଦ କୋଉଠି ଅଛନ୍ତି, କେମିତି ଅଛନ୍ତି, କେଉଁଆଡ଼େ ନିଖୋଜ ଅଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ଏ ଯେଉଁ ରହସ୍ୟମୟ ନିଖୋଜ ଥିଲା ତା ଉପରୁ କୋଉଠି ନା କୋଉଠି ପରଦା ଉଠିଛି ଏବଂ ଆଶୀର୍ବାଦଙ୍କର ଶେଷରେ ମୃତଦେହକୁ ଠାବ କରିଛି ପୋଲିସ। ତେବେ ମୃତଦେହ ଶବ ବ୍ୟବଚ୍ଛେଦ ପରେ ଆସିକି ଆଶୀର୍ବାଦଙ୍କର ଯେଉଁ ଘରେ ରହିଛି, ଘରେ ପହଞ୍ଚିଛି ଏବଂ ଏଠାରେ ହିଁ ଆଶୀର୍ବାଦଙ୍କର ଶେଷ ଯାତ୍ରା ଅନୁଷ୍ଠିତ ହେଉଛି। ଅର୍ଥାତ୍ ଏହାପରେ ଶ୍ମଶାନକୁ ଯିବ ଏବଂ ଆଶୀର୍ବାଦଙ୍କର ଶବଦାହ କରାଯିବ। ତେବେ ତା ପୂର୍ବରୁ ଘର ଆଗରେ ଆଶୀର୍ବାଦଙ୍କର ମର ଶରୀର ରହିଛି, ଆମ୍ବୁଲାନ୍ସ ଭିତରେ ରହିଛି। ଯେତେବେଳେ ଆମ୍ବୁଲାନ୍ସ ତରଫରୁ ଆସୁଥିଲା ବାଟରେ ଗାଁ ସାରା ରତନପୁର ହଉ, ସୁଜନପୁର ହଉ, ଇଏ ସୁଜନପୁରର ଯେତେ ପଞ୍ଚାୟତବାସୀ ଅଛନ୍ତି ସମସ୍ତେ ଗାଁରେ ଆଶୀର୍ବାଦ ଅମର ରହେ ଲେଖିବା ସହିତ ପୁଷ୍ପାଞ୍ଜଳି ଦେଉଥିଲେ ଏବଂ ଫୁଲ ପକାଉଥିଲେ ଆଶୀର୍ବାଦଙ୍କ ଯେଉଁ ମର ଶରୀର ରହିଛି ତା ଉପରକୁ। ଲୋକଙ୍କ ମନରେ ଏବେ ବି କ୍ଷୋଭ ରହିଛି, ଦାବି ଜଣାଉଛନ୍ତି ଯେ ଆଶୀର୍ବାଦଙ୍କ ପରିବାରକୁ 1 କୋଟି ଟଙ୍କାର ଦାବି ପୂରଣ ବା ସହାୟତା ବା କ୍ଷତିପୂରଣ ଦିଆଯାଉ। ତା ସହିତ ଯେଉଁମାନେ ଯିଏ ଦୋଷୀ ଅଛନ୍ତି, ଅଭିଯୁକ୍ତ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ କଠୋର ଦଣ୍ଡ ଦିଆଯାଉ ଏବଂ ଫାଶୀ ଦଣ୍ଡ ଦିଆଯାଉ। ତେବେ ଯାହା ବି ହେଉନା କାହିଁକି, ଆଶୀର୍ବାଦଙ୍କର ଯେଉଁ ନିଖୋଜ ଥିଲା, ନିଖୋଜ ଉପରୁ ପରଦା ଉଠିଛି ଏବଂ ତାଙ୍କର ମୃତ ଶରୀର ଜବତ ହୋଇଛି ଏବଂ ଆଉ କିଛି ସମୟ ବ୍ୟବଧାନ ପରେ ସିଧା ତାଙ୍କ ଘରଠାରୁ ହିଁ ଶ୍ମଶାନ ଅଭିମୁଖେ ଯାତ୍ରା ଆରମ୍ଭ ହେବ ଏବଂ ସେଇଠାରେ ହିଁ ଆଶୀର୍ବାଦଙ୍କର ଶେଷ କୃତ୍ୟ ଯାହା ଆଜି ସମ୍ପନ୍ନ ହେବ।
ଠିକ୍ ଏଇଭଳି ସମୟରେ 15 ତାରିଖ ଦିନ କାଳବୈଶାଖୀ ଆସିଥିଲା। ଠିକ୍ ଏହି ସମୟରେ କାଳବୈଶାଖୀ ଆସିଥିଲା, ସମସ୍ତେ ଘରେ କବାଟ କିଳିକି ରହୁଥିଲେ ଏବଂ ସେହି ସମୟରେ ଠିକ୍ ନିଖୋଜ ହେଇଥିଲା। ମାଉସୀ, କ'ଣ କହିବେ, ଆଜି ଆଶୀର୍ବାଦ ଆମ ମାନଙ୍କ ଗହଣରେ ନାହିଁ?
କ'ଣ କହିବି, ଯେଉଁମାନେ ଏମିତି ହତ୍ୟାକାରୀ କିନ୍ତୁ ତାଙ୍କୁ ଦଣ୍ଡ ଦିଆଯାଉ। କିନ୍ତୁ ଜଣେ ଯଦି ଫାଶୀ ହେଇଯିବ, ଏ ଓଡ଼ିଶାରୁ ଆମର ସବୁ ତୁଟିଯିବ। ଆଜ୍ଞା, ଆମ ଘର ସେପଟ ସାହିରେ, ଆମେ ଜାଣିନୁ ଆଜ୍ଞା। ଆମ ଘର ତ ସେପଟ ସାହିରେ।
ଛୋଟ ପିଲାଟି ଭାରି ସମସ୍ତଙ୍କର ପ୍ରିୟ ଥିଲା, ଏଠି ସମସ୍ତେ କହୁଛନ୍ତି।
ନିହାତି ଭାବରେ ଛୋଟ ପିଲା ଏବଂ କହିବା ପୂର୍ବରୁ ଆଖି ମାନେ ଆମର ବାଷ୍ପରୁଦ୍ଧ ହେଇଯାଉଛି, ଆଖିରୁ ଲୁହ ଆସିଯାଉଛି। ନିରୀହ ଯେଉଁଟାକି ଦୁନିଆକୁ ସେ କୌଣସି ଜାଣିନାହିଁ, ଏଭଳି ପାପି ହାବୁଡ଼ରେ ସେ ପଡ଼ିଛି। ଠିକ୍ 15 ତାରିଖ ଏଇ ସମୟରେ ତାକୁ ସେ ପିଶାଚ ଉଠେଇ ନେଇଯାଇକରି ତା ପ୍ରତି ଅମାନୁଷିକ କରିକି ତାକୁ ମାରିଦେଇଛି। ତେଣୁ ଆମର ସରକାରଙ୍କ ପାଖରେ ଏବଂ ପୋଲିସ ପ୍ରଶାସନ ପାଖରେ ଏତିକି ଅନୁରୋଧ, ତାକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ ବିହିତ ଦଣ୍ଡ ଦିଆଯାଉ। ସେଥିରେ ଆମମାନଙ୍କର ତାର ଆତ୍ମାର ସଦ୍ଗତି କେମିତି ହେବ, ସେଥିପାଇଁକି ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ନିଶ୍ଚିତ ଭାବରେ ଏ ଅଶ୍ରୁଳ ବିଦାୟ କେହି ବରଦାସ୍ତ କରିପାରୁନାହାନ୍ତି, କିନ୍ତୁ ୟା ଛଡ଼ା ମଧ୍ୟ ଆଉ କିଛି ଉପାୟ ନାହିଁ। ଏବଂ ବର୍ତ୍ତମାନ ବିଧାୟକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ପୂର୍ବତନ ବିଧାୟକ ପିପିଲିର ଉଭୟ ଉପସ୍ଥିତ, ତା ସହିତ ଅନେକ ରାଜନୈତିକ ନେତା ସେମାନେ ସମସ୍ତେ ଆସିଛନ୍ତି, ଆଡିସନାଲ ଏସ୍ପି, ସବ୍ କଲେକ୍ଟର ସମସ୍ତେ ଆସିଛନ୍ତି ଶେଷ ଦର୍ଶନ କରିବା ପାଇଁ। କାରଣ ଏ ଯେଉଁ ମୁହୂର୍ତ୍ତ ଏ ବାପା ମା ପରିବାର ବର୍ଗଙ୍କ ପାଇଁ ଅସହନୀୟ, କେବେ ସହି ହିଁ ପାରୁନାହାନ୍ତି। ବାପା ବାରମ୍ବାର ମୂର୍ଚ୍ଛା ଯାଉଛନ୍ତି। ଏଭଳି କ୍ଷେତ୍ରରେ ଗ୍ରାମବାସୀ ତା ସହିତ ଅଞ୍ଚଳବାସୀ ସମସ୍ତେ ଏଠିକି ଆସିଛନ୍ତି ତାଙ୍କୁ ସହାନୁଭୂତି।
ମୋର ସହାନୁଭୂତି, ମୁଁ ଟିକେ କହିଦେଉଛି, ଆପଣ ଲାଇଭ୍ରେ ଅଛନ୍ତି କି?
ଏଭଳି ଛୁଆଟେ ଆଉ
ମୁଁ ତ କ୍ୟାମେରା ଆଗକୁ କେବେ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଆସିଛି। ଦେଖନ୍ତୁ, ଇଏ ତ ବହୁତ ଦିନର, ସେ ବି ଗୋଟେ 10-12 ବର୍ଷ ତଳେ ମଦ ଆଉ ପାଉଡର ବେପାରରେ ସେ ସମ୍ପୃକ୍ତ ଥିଲା। ତାପରେ କିଛି ଦିନ ପରେ ଝିଅ ଦଲାଲ ବେପାରରେ ସେ ବି ସମ୍ପୃକ୍ତ ଅଛି। ତାପରେ ଏ ଜିନିଷ, ଏ ଘଟଣା ଆମ ଅଞ୍ଚଳର ପ୍ରଥମ ଥର। ଆମେ ବି ଜୀବନରେ କେବେ ଏମିତି ଦେଖିନୁ। ଆମକୁ 40 ବର୍ଷ ହେଇଗଲା। ତାପରେ ଦେଖାଯାଉ, ଭଗବାନଙ୍କ ଦୟାରେ ସେ ତା ତ ମା କୋଳକୁ ଆଉ ପିଲା ଫେରି ପାରିବନି। ଆଉ ଯେତେ ଯାହା ହଉ, ଆଇନ ଅନୁଯାୟୀ ତାକୁ ଦଣ୍ଡିତ ଫାଶୀଟା ଦିଆଯାଉ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେତେ ଶୀଘ୍ର ତାକୁ।
ନିହାତି ଭାବରେ ଦ୍ୟୁତି, ସମସ୍ତଙ୍କ ମୁହଁରେ ବର୍ତ୍ତମାନ ଗୋଟିଏ କଥା ଯେ ଅଭିଯୁକ୍ତକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦ୍ୱିତୀକୃଷ୍ଣ ପହି ରହିଥିଲେ, ଯିଏ ସମ୍ପର୍କରେ ସିଧାସଳଖ ଅଧିକ ସୂଚନା ରଖୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.